ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ସାଥୀଗଣ, ଦୀପାବଳିର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନଙ୍କୁ ମୁଁ ବର୍ତ୍ତମାନ କେରଡ଼ାଗଡ଼ ନେଇଯାଉଛି। ଆପଣମାନେ ଜାଣିଛନ୍ତି, ଗୋପାଳପୁର ରାସ୍ତାରେ ଏଠିକି ଆସିଲେ କେରଡ଼ାଗଡ଼ ପଡ଼ିବ। ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆପଣମାନେ ଦେଖୁଥିବେ, ଇଏ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାର। ସେମାନେ ଜିଲ୍ଲାର ବିଭିନ୍ନ ଜାଗାରେ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଲଗାତାର ଭାବରେ 4-5 ବର୍ଷ ଧରି ସହାୟତା ପ୍ରଦାନ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଏଇ ନେଇଯାଉଛି ଏ ଗାଁକୁ, ଯିଏ ଟୁକୁନା ମଳିକ ଅଛନ୍ତି, ତାଙ୍କର ଗୋଟେ ଘର ପୋଡ଼ିଯାଇଛି। ଏ ହେଉଛି ଘର ପୋଡ଼ିର ଦୃଶ୍ୟ, ଭାରି ହୃଦୟ ବିଦାରକ ଦୃଶ୍ୟ ଯେ ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଆଉ ତେଣୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆଜି ତାଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଆଉ ମୁଁ ନେଇଯାଉଛି ଯେଉଁ ଆପଣଙ୍କର ଯିଏ ଅଛନ୍ତି, ଯେଉଁ କର୍ମକର୍ତ୍ତା ତାର ସବୁ ଅଛନ୍ତି ଏଠି, ଆପଣମାନେ ଦେଖୁଛନ୍ତି। ଆଉ ସେମାନେ ସବୁ ଆସିଛନ୍ତି, ବହୁତ ଯୁବକ ଲୋକ, ଏବଂ ସେମାନେ ଉତ୍ସର୍ଗୀକୃତ ଭାବରେ ସମାଜରେ ଯେଉଁମାନେ ନିଷ୍ପେଷିତ ଏବଂ ଦଳିତ ଶ୍ରେଣୀର, ସେମାନେ ସାହାଯ୍ୟ କରୁଛନ୍ତି ସବୁଆଡ଼େ ବୁଲି। ମୁଁ ତାଙ୍କର ଯିଏ ଅଛନ୍ତି ସହଧର୍ମିଣୀ, ଯିଏ ଟୁକୁନା ମଳିକ ଅଛନ୍ତି। କେତେବେଳେ ଘର ପଡ଼ିଗଲା?
ଗୋଟେ।
ହଁ, କ'ଣ କେମିତି ଘର ପଡ଼ିଗଲା?
ଆମେ ଏପଟେ ରୋଷେଇ କରୁଥିଲୁ, ସେପଟେ ତାର ନେଇକି।
ଆଉ ଚଳୁଛ କେମିତି? କେତେ ଦିନ ହେଲାଣି?
4-5 ଦିନ।
4-5 ଦିନ ହେଲାଣି। ଆଚ୍ଛା, ଆଉ ପିଲା ଛୁଆ କେତୋଟି?
ଏଇ ବା ଏଇ ତିନୋଟି।
ଆଉ ତିନୋଟି। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲା, ଘର ପଡ଼ିଗଲେ କେମିତି ବିପତ୍ତି। ଆଉ ମୁଁ ଆପଣ ଯାଉଛି, କ'ଣ କହିବେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ସମ୍ପର୍କରେ?
ଓଡ଼ିଶା ସାଇନ୍ ଫାଉଣ୍ଡେସନ ଏକ ସାମାଜିକ ସଂଗଠନ। ଏହାର କାମ ହେଉଛି ସେବା। ଉତ୍ସର୍ଗୀକୃତ ମନୋଭାବ ନେଇ ଆଉ ଧର୍ମୀୟ ପରାୟଣ ଚିନ୍ତା କରି ଯେଉଁଠି ଅସୁବିଧା ପଡ଼ୁଛି, ଆମ ସାମ୍ନାକୁ ସବୁ ଆସୁଛି, ସେ କଥାକୁ ଆମେ ସଠିକ୍ ଭାବେ ଆମ ଫାଉଣ୍ଡେସନ ତରଫରୁ ତାଙ୍କ ପାଖରେ ପହଞ୍ଚୁଛୁ। ଆର୍ଥିକ ସହାୟତାଠୁ ଆରମ୍ଭ କରି ଯାହା ଯାହା ଆନୁଷଙ୍ଗିକ ଜିନିଷ ଆମେ ମଧ୍ୟ ଯୋଗାଉଛୁ।
ଆପଣ କେମିତି ଜାଣିଲେ ଯେ ଘର ପଡ଼ିଯାଇଛି? ଘର ପଡ଼ିଯାଇଛି କେମିତି ଜାଣିଲେ? ଘର ପଡ଼ିଗଲା କେମିତି ଏ ଖବର ପାଇଲେ?
ନମସ୍କାର, ମୁଁ ସାର୍ ତପନ ମହାନ୍ତି, ଓଡ଼ିଶା ସାଇନ୍ ଫାଉଣ୍ଡେସନ ଜଣେ ମେମ୍ବର। ସାର୍, ଆମେ 2 ଦିନ ତଳେ ମୁଁ ପେପର ଦେଖିଲି। ପେପର ଦେଖି ଆମ ମେମ୍ବରକୁ ଜଣାଇଲି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟକୁ। ଆଉ ଆମେ ଯଥା ସାହାଯ୍ୟ ନେଇ ଆମେ ବାବୁଙ୍କ ପାଖକୁ ଆସି ପହଞ୍ଚିଛୁ।
ହଁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଓଡ଼ିଶା ସାଇନ୍ ଫାଉଣ୍ଡେସନକୁ। ତ ସେମାନେ ଯେଉଁ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି, ଆଗାମୀ ଦିନରେ ସେମାନେ ଓଡ଼ିଶାରେ ବିଭିନ୍ନ ଜାଗାକୁ ଯାଆନ୍ତୁ, ତାଙ୍କ ସଂଗଠନ ଆହୁରି ଆଗକୁ ଯାଉ। ଆଉ କେରଡ଼ାଗଡ଼ରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ଆଉ ଟିକେ ଟିକେ, ଆଉ ଟିକେ ମୁଁ ଗୋଟେ କରିବି। ସରିଗଲା।